बस मैं जीत का, मैं आज आपके माध्यम से सबसे पहले मैं तो ये कहना चाहूंगी, अभी मेरा 2 राउंड बचा है, ठीक है, अभी 2 ना 1.5 बचा है, 1.5 बचा है। हाँ, तो सबसे पहले उन्होंने जो प्यार, विश्वास और एक मेरे ऊपर, क्योंकि कहीं ना कहीं आज मैं उनके लिए एक बहू के रूप में नहीं, बेटी के रूप में मैं यहाँ पे काम मैंने किया है और उन्होंने बहुत प्यार दिखाया है। आज आपके माध्यम से बस मैं इतना कहना चाहूंगी कि गांडेय की जनता हो, गिरिडीह की जनता हो, झारखंड की जनता हो, सबको मेरी तरफ से तहे दिल से मैं सबको बहुत बहुत शुक्रिया अदा करना चाहती हूँ और आभार करना चाहती हूँ और सबका प्यार और आशीर्वाद मिलते रहे, बस मैं यही कहना चाहूंगी।
ତ କଳ୍ପନା ସୋରେନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଝାଡ଼ଖଣ୍ଡରେ ସ୍ଥିତାବସ୍ଥା ସପକ୍ଷରେ ଜନାଦେଶ ଆସିଛି, ଅର୍ଥାତ୍ ଜେଏମ୍ଏମ୍ ମେଣ୍ଟ। ବୋଧହୁଏ ଝାଡ଼ଖଣ୍ଡ ଇତିହାସରେ ପ୍ରଥମ ଥର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଝାଡ଼ଖଣ୍ଡ 2000 ମସିହାରୁ ବିହାରରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଗଲା। ତାପରେ କୌଣସି ରାଜନୈତିକ ଦଳ ଦ୍ୱିତୀୟ ଥର କ୍ଷମତାକୁ ଲଗାତାର ଆସିବାରେ ସକ୍ଷମ ହୋଇନଥିଲେ। କିନ୍ତୁ ଇଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପ୍ଲସ୍ ଅର୍ଥାତ୍ ଏନ୍ଡିଏ ଏଠି ଭଲ ପ୍ରଦର୍ଶନର ଆଶା ରଖୁଥିଲା ଏବଂ ଜେଏମ୍ଏମ୍ କୁ ପରାଜିତ କରି ପୁଣି ଥରେ କ୍ଷମତା ଦଖଲ କରିବାର ଚିନ୍ତା କରିଥିଲା, କିନ୍ତୁ ଲୋକେ ସ୍ଥିତାବସ୍ଥା ସପକ୍ଷରେ ଜନାଦେଶ ଦେଇଛନ୍ତି। ଅର୍ଥାତ୍ ଜେଏମ୍ଏମ୍ ପ୍ଲସ୍ କଂଗ୍ରେସ ମେଣ୍ଟକୁ ଏଠି ଗୋଟେ ବଡ଼ ଭିକ୍ଟ୍ରି ବା ବଡ଼ ବିଜୟ, 57 ପ୍ଲସ୍ର ବିଜୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଆମେ ପାଉଛୁ। ଏବଂ କଳ୍ପନା ସୋରେନଙ୍କୁ ଆପଣ ଦେଖୁଛନ୍ତି ଏବଂ କଳ୍ପନା ସୋରେନ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ମାପିଚୁପି ଏପର୍ଯ୍ୟନ୍ତ ମଧ୍ୟ ସେ ପ୍ରତିକ୍ରିୟା ଦେଉଛନ୍ତି। ବିଜୟକୁ ନେଇକରି ସେ ବହୁତ ଉତ୍ସାହିତ ନୁହନ୍ତି, କିନ୍ତୁ ମାପିଚୁପି ପ୍ରତିକ୍ରିୟା ଦେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଯିବ ଏବଂ ଝାଡ଼ଖଣ୍ଡରେ ଏକ ଇତିହାସ ହେବାକୁ ଯାଉଛି। ଏବଂ ମହାରାଷ୍ଟ୍ରରେ ମଧ୍ୟ ଯଦି ଆମେ ଚିତ୍ର ଦେଖିବା, ତାହେଲେ ମହାରାଷ୍ଟ୍ରରେ ମଧ୍ୟ ସ୍ଥିତାବସ୍ଥା ସପକ୍ଷରେ ଜନମତ ଆସିଛି। ଏ ବାବଦରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଏ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ ଏନ୍ଡିଏ 23 ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଭାରତୀୟ ଜନତା ପାର୍ଟି ପ୍ଲସ୍ ଅର୍ଥାତ୍ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ 57 ଆସନରେ ବର୍ତ୍ତମାନ ସୁଦ୍ଧା ସେମାନେ ବିଜୟ ହାସଲ କରୁଛନ୍ତି। ଅର୍ଥାତ୍ ଝାଡ଼ଖଣ୍ଡରେ ପୁଣି ଥରେ କିଏ ମୁଖ୍ୟମନ୍ତ୍ରୀ ହେଉଛି ତାହା ସ୍ପଷ୍ଟ ହେବାରେ ଧୀରେ ଧୀରେ ଚିତ୍ର ତାହା ସ୍ପଷ୍ଟ ମଧ୍ୟ ହୋଇଯିବ ଏବଂ ପୁଣି ଥରେ କିଛି ନିଷ୍ପତ୍ତି ଯାହା ହୁଏତ ଆଗାମୀ ସମୟରେ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ମହାରାଷ୍ଟ୍ରରେ ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଯଦି ଦେବେନ୍ଦ୍ର ଫଡନାଭିସକୁ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ କରାଯାଇପାରେ, କିନ୍ତୁ ବିହାରର ପ୍ରୟୋଗ ଯେମିତି କରାଯାଇଥିଲା ଯେ ହୁଏତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଦଳର ସ୍ପୋକ୍ସ ପର୍ସନ। ଜାନକୀ ବଡ଼ପଣ୍ଡାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ କିଛି ସମୟ ଭିତରେ ଦେଖିବାକୁ ପାଇବେ ଏବଂ କଂଗ୍ରେସରୁ ଦେବାଶିଷ ଭୂଇଁଆ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ପୋକ୍ସ ପର୍ସନ ବା ମୁଖପାତ୍ର। ସମସ୍ତଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛୁ। ଦିଲ୍ଲୀପ ଭାଇ, ଆପଣଙ୍କ ପାଇଁ ଏକ ବଡ଼ ଭିକ୍ଟ୍ରି ପାରେ ମହାରାଷ୍ଟ୍ରରେ, କିନ୍ତୁ ଯେଉଁ ଆପଣ କରିଥିଲେ ଯେ ଏଥର ସ୍ଥିତାବସ୍ଥା ସପକ୍ଷରେ ନୁହେଁ, ସ୍ଥିତାବସ୍ଥା ବିପକ୍ଷରେ ଝାଡ଼ଖଣ୍ଡର ଲୋକେ ଭୋଟ ଦେବେ ଏବଂ ଆପଣ ମଧ୍ୟ ଝାଡ଼ଖଣ୍ଡକୁ ନେଇକରି ବହୁତ ଆଶାବାଦୀ ଥିଲେ, କସରତ ବି କରିଥିଲେ, କିନ୍ତୁ ଫଳାଫଳ ଆପଣଙ୍କ ସପକ୍ଷରେ ଗଲା ନାହିଁ।
ନିର୍ବାଚନ ଏବଂ ନିର୍ବାଚନ ରାଜନୀତିରେ ଯେତେବେଳେ ଲୋକଙ୍କ ମାନେ ନିଷ୍ପତ୍ତିରେ ସବୁବେଳେ ସବୁ କଥା ଯେ ଯୋଉ ଦଳ ଆଶା ରଖିବ ତାହା ହିଁ ଆଶା ପୂରଣ ହୁଏ ନାହିଁ, କିନ୍ତୁ ସେଥିପାଇଁ ଉଦ୍ୟମ କରାଯାଏ। ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଉଦ୍ୟମ କରିଥିଲା ସାଂଗଠନିକ ସ୍ତରରେ, କାରଣ ଆମେ ସେଠି ମଧ୍ୟ ଯଦି ଦେଖିବା ମାନେ ସଂଗଠନ ଦୃଷ୍ଟିକୋଣରୁ ଯେ ପୁରାପୁରି ଭାବରେ ସବଳ ଥିଲୁ ତାହା ନୁହେଁ, ଆମେ ବି ସେଠି ଦୁର୍ବଳ ଥିଲା ଏବଂ ତାକୁ ଆମେ ସୁଧାର ଆଣିକରି ପୁଣି କିଭଳି ଭାବରେ ଆମେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ ଏବଂ ସେଠି ଭାରତୀୟ ଜନତା ପାର୍ଟି ପୁଣି କ୍ଷମତାକୁ ଆସିବ ଏବଂ ଦାୟିତ୍ୱକୁ ଆସିବ। କ୍ଷମତା, ଆମେ କ୍ଷମତାରେ ମଦମତ ବା ଖୁସି ହଉନା, ଆମେ ଭାବୁ ସେଟା ଦାୟିତ୍ୱ। ତେଣୁ ଦାୟିତ୍ୱକୁ କେମିତି ଆସିବ, ପୁଣି ଝାଡ଼ଖଣ୍ଡର ବିକାଶ ହେବ, ଏଇ କଥାକୁ ଚିନ୍ତା କରିକି ସବୁ ପ୍ରକାର ଆମେ ସାଂଗଠନିକ ସ୍ତରରେ ମଧ୍ୟ ତାକୁ କିଭଳି ଭାବରେ ସଂଗଠିତ କରିବୁ ଏ କଥା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଝାଡ଼ଖଣ୍ଡବାସୀଙ୍କର ତାଙ୍କର ଯାହା ଆଜି ରେଜଲ୍ଟ ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା ବି ଯାହା ଅଛି, ମାନେ ଫଳାଫଳ ତ ଶେଷ ପର୍ଯ୍ୟାୟ ପାଖାପାଖି ହେଇଗଲାଣି, ତେଣୁ ଏଥିରେ ବହୁତ ପରିବର୍ତ୍ତନ କିଛି ଘଟିବାର ସେମିତି କିଛି ଆଶା ଦେଖାଯାଉନି। ତେଣୁ ଆମେ ଆଶା କରୁଥିଲୁ ଆମେ ବି ମଧ୍ୟ ପାଖାପାଖି 50 ସିଟ୍ ନେଇକି କ୍ଷମତାକୁ ଫେରିବୁ, କିନ୍ତୁ ତାହା ସମ୍ଭବ ହେଇପାରିନି, କାରଣ ଝାଡ଼ଖଣ୍ଡବାସୀ ନିଷ୍ପତ୍ତି ତାଙ୍କର ସରକାର ଥିଲା ଜେଏମ୍ଏମ୍, ସେ କଥା। କଂଗ୍ରେସ ଯୋଉ ଅନ୍ୟ ପକ୍ଷରେ ମଧ୍ୟ ଖୁସି ହେଉଛି, ଖୁସି ହେବାର କିଛି ନାହିଁ ଯେ ମୋ ମାମୁଁ ପୁଅ ଭାଇର, ମୋ ପିଉସୀ ପୁଅ ଭାଇର ନିଶ ଅଛି, ତେଣୁ ତାଙ୍କ ନିଶରେ ନିଶ୍ଚୟ, କାରଣ କଂଗ୍ରେସ ଏକ ରାଷ୍ଟ୍ରୀୟ ଦଳ, ରାଜନୈତିକ ଦଳ ଆଜି କୋଉ ଅବସ୍ଥାରେ ଅଛି ଏବଂ ପ୍ରତ୍ୟେକ ରାଜ୍ୟରେ ଯଦି ସେ ଦେଖିବେ ତାଙ୍କର ନିଜର ସ୍ଥିତି ଆଞ୍ଚଳିକ ଦଳଠୁ ଆହୁରି ମଧ୍ୟ ପଛରେ ଅଛନ୍ତି, ଏଭଳିଆ ସ୍ଥିତିରେ ସିଏ ଆଜି ଯେଉଁ କଥା କହୁଛନ୍ତି ତାହା ମଧ୍ୟ ଗ୍ରହଣୀୟ ହେଉନାହିଁ ଏବଂ ଗ୍ରହଣ ଆଜି ହେଇପାରୁନାହାନ୍ତି। ଯେଉଁ ଅଜୟ କୁମାରଙ୍କ କଥା କୁହାହେଉଛି, ଯେଉଁ ଅଜୟ କୁମାର ଏଠି ଓଡ଼ିଶାରେ ପ୍ରଭାରୀ ଭାବରେ ଦାୟିତ୍ୱ ନେଇକରି ଏଠି କଂଗ୍ରେସକୁ ମାର୍ଗଦର୍ଶନ ଦେବା ପାଇଁ ଆସିଥିଲେ, ସେ ନିଜେ ବି ମଧ୍ୟ ଗୋଟେ ବିଧାନସଭାରେ ପଛୁଆ ଅଛନ୍ତି। ଇଏ ହେଉଛି ସ୍ଥିତି କଂଗ୍ରେସର। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ମହାରାଷ୍ଟ୍ର କଥା ଆମେ ଦେଖିବା, ମହାରାଷ୍ଟ୍ର ନିଶ୍ଚିତ ଭାବରେ ଆମେ ଆମର ଯେଉଁ ସଂଗଠନର ଯେଉଁ ସ୍ଥିତି ଥିଲା, ସେ ସ୍ଥିତିକୁ ବଜାୟ ରଖିବା ସହିତ ଆଜି ମାନେ ଆଗରୁ ବି ଯେତିକି ସ୍ଥିତି ଇଣ୍ଟାକ୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଇଣ୍ଟାକ୍ଟ ବି ରହିଲା। ତାପରେ ମଧ୍ୟ ଆମେ ଯେଉଁ କମି ଥିଲା 2014ରେ ତାକୁ ସୁଧାର ଆଣିକରି କିଭଳି ଭାବରେ ଆମେ ସଂଗଠନଟାକୁ ଆହୁରି ବଢ଼େଇବୁ ଭାରତୀୟ ଜନତା ପାର୍ଟିରେ, ଏବଂ ସମଗ୍ର ଯେ ଆମେ କେବଳ ଯେଉଁ ସିଟ୍ ଆମକୁ ମିଳିଛି ବା ଯେଉଁ ସିଟ୍ ସହିତ ଆମେ ଏ କରୁଛୁ ସେତିକି ସୀମିତ ନ ହେଇକି ସମଗ୍ର ମହାରାଷ୍ଟ୍ରବାସୀଙ୍କର କେମିତି ଉନ୍ନତି ହେବ, ସମଗ୍ର ମହାରାଷ୍ଟ୍ରରେ କେଉଁଠି ସଂଗଠନ କେମିତି ହେବ, ଯେଉଁମାନଙ୍କ ସହିତ ଗଠବନ୍ଧନ ବି ଥିଲା ଏବଂ ଗଠବନ୍ଧନ ଅନ୍ୟ ପାର୍ଟିକୁ ହେଲେ ମଧ୍ୟ ଆମ ଗଠବନ୍ଧନର ଯେଉଁ ନିୟମ ଅଛି ସେ ଗଠବନ୍ଧନ ନିୟମରେ ମଧ୍ୟ ଅନ୍ୟ ଦଳକୁ ମଧ୍ୟ ଆମ ସହଯୋଗୀ ଦଳକୁ ମଧ୍ୟ ସହଯୋଗ କରିବା, ସମଗ୍ର ମହାରାଷ୍ଟ୍ରରେ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା। ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ ବିଦର୍ଭ ହେଉ, କୋଙ୍କଣ ହେଉ, ମୁମ୍ବାଇ ହେଉ, ଉତ୍ତର ପଶ୍ଚିମ, ଏ ସବୁ କ୍ଷେତ୍ରରେ ଏବଂ ନାଗପୁର କଥା ହେଉ, ଇଏ ସବୁ କଥାକୁ ଯଦି ଦେଖିବେ ଆପଣ ଭାରତୀୟ ଜନତା ପାର୍ଟିର ସବୁଠି ମାନେ ସମର୍ଥନ ରହିଛି ଏବଂ ସମସ୍ତଙ୍କୁ ସମର୍ଥନ ମିଳିଛି।
ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ତମ୍ଭକାର। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କାହାକୁ ଦିଆଯିବ, କାରଣ ଆମେ ଅନେକ ସମୟରେ ଦେଖିଛେ ଯେ ସବୁଠାରୁ ବଡ଼ ପାର୍ଟି ଭାବରେ ହୁଏତ ଭାରତୀୟ ଜନତା ପାର୍ଟି ଆସିଥାଏ, କିନ୍ତୁ ବିହାରରେ ଏମିତି ଚିତ୍ର ଆମେ ଦେଖିଛେ ଯୋଉଠି ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ପାର୍ଟି ଥିଲା, କିନ୍ତୁ ସେଠି ନୀତିଶ କୁମାରଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା। ସେମିତି ଏକ ଚିତ୍ର ମହାରାଷ୍ଟ୍ରରେ ଦେଖିବାକୁ ମିଳିବନି ତ?
ହଁ, ତାହା ଅସମ୍ଭବ ନୁହେଁ, କିନ୍ତୁ ଏଥରର ଯାହା ଅଛି ଅବସ୍ଥା ମହାରାଷ୍ଟ୍ରରେ ସେଇଟା ହଉଛି ପୂର୍ବ ଅବସ୍ଥା ଅପେକ୍ଷା ଅଲଗା ବା ବିହାର ଠାରୁ ଅଲଗା। ଏଇ ଦୃଷ୍ଟିରୁ ଯେ ସେମାନଙ୍କର ଆପଣ ଦେଖନ୍ତୁ ତିନୋଟି ଦଳ ସେଠି ତାଙ୍କର ଅଛନ୍ତି ମହାୟୁତିରେ। ଗୋଟିଏ ଦଳ ହେଲା ଆପଣଙ୍କ ଭାରତୀୟ ଜନତା ପାର୍ଟି, ଯିଏକି ସର୍ବାଧିକ ଭୋଟ ପାଇଛନ୍ତି। ତାପରେ ଆପଣଙ୍କର ସିନ୍ଧେ ଗୋଷ୍ଠୀ ପାଇଛନ୍ତି। ସିନ୍ଧେ ଗୋଷ୍ଠୀ ହଉଛନ୍ତି ଆପଣଙ୍କର ସିଏ ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟି ଭଳି ଏକ ହିନ୍ଦୁ ଧର୍ମର ଗୋଷ୍ଠୀ, ଅଜିତ ପାୱାରଙ୍କ ଦଳ।
आमचे अध्यक्ष चंद्रशेखर बावनकुळे यांच्या नेतृत्वात गेल्या 2 वर्षात पार्टीने खालपर्यंत जे कार्यक्रम राबवले त्यामुळे पूर्ण पार्टी जिवंत झाली आणि पार्टीच्या कार्यकर्त्यांनी ही निवडणूक अंगावर घेतली। आणि म्हणून मी बावनकुळेजी आणि आमच्या पार्टीच्या कार्यकर्त्यांचे मनापासून आभार मानतो। मैं हमारे अध्यक्ष चंद्रशेखर बावनकुले जी और पार्टी के सभी कार्यकर्ताओं का आभार व्यक्त करना चाहता हूं। इन कार्यकर्ताओं ने हमारे बावनकुले जी के नेतृत्व में पिछले 2 साल लगातार नीचे तक जाकर पार्टी को प्रस्थापित किया, पार्टी के कार्यक्रम उन्होंने वहां पर संपन्न किए और उसके कारण पार्टी में एक नई जान आई।